ବାଣ ଫୁଟାଇବା ବେଳେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲା ଶହ ଶହ ଏକର ଅମଳ ଲକ୍ଷ୍ୟରେ ଥିବା ମୁଗ। ବରଯାତ୍ରୀ ଗାଁକୁ ଆସୁଥିବା ବେଳେ ବାଣୁଆଙ୍କ ବାଣରୁ ଲାଗିଥିଲା ନିଆଁ। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗତକାଲି ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଧୀନସ୍ଥ ଖଣ୍ଡାସାହି ଗ୍ରାମକୁ ବର ବାଜା ବଜାଇ ରୋଷଣୀ କରି ଯାଉଥିବା ସମୟରେ ବାଣୁଆ ବାଣ ଫୁଟାଇବା ସମୟରେ ହଠାତ୍ ଏକ ବାଣ ଉପରକୁ ନ ଉଠି ମୁଗ କିଆରୀରେ ପାଖ ଏକ ବିଲରେ ପଡ଼ି ଜଳି ଉଠିଥିଲା। ଏହା ଦେଖି ଗାଁ ଲୋକେ ଦୌଡ଼ାଦୌଡ଼ି ହୋଇ ଆସି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ 112 ଯୋଗେ ଯୋଗାଯୋଗ କରିବାରୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଶହ ଶହ ଏକର ମୁଗ ଫସଲ, ଯାହାର ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ, ନିଆଁ ଲାଗିବାରୁ ବଞ୍ଚିଗଲା। ଏଠି ପ୍ରଶ୍ନ ଉଠୁଛି, ବିବାହ ସମୟରେ ବାଣ ଫୁଟାଇବାକୁ କିଏ କହିଥିଲା? ସ୍ଥାନୀୟ ପ୍ରଶାସନ ବା ପୋଲିସର ନିର୍ଦ୍ଦେଶ ଥିଲା କି? ଯଦି ଥିଲା, ଚାଷୀମାନଙ୍କ ଯେଉଁ କ୍ଷତି ହେଲା କ୍ଷତିପୂରଣ କରିବ କିଏ? ଜିଲ୍ଲା ସ୍ଥାନୀୟ ପ୍ରଶାସନ ନା ଜିଲ୍ଲା ପ୍ରଶାସନ ନା ରାଜା ସରକାର? ତୁରନ୍ତ ଜଳିଯାଇଥିବା ଅମଳ ମୁଗର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। Bureau report, HRTV Odia.